ଆପଣମାନେ ମତେ ବି ହେନ୍ତା ପସନ୍ଦ କରବେ। ସେ ଯେନ୍ତା ଆପଣମାନଙ୍କ ସାଙ୍ଗେ ସବୁବେଳେ ଥିଲେ, ମୁଇଁ ବି ହେନ୍ତା ଆପଣମାନଙ୍କ ସାଙ୍ଗେ ମୁଁ ସବୁବେଳେ ଏକା ରହିବି। ଆଉ ଇନୁ ଏକା ରହିଥିବି, ମୁଇଁ କାହିଁ ଏକା ନେନେ, ଇନୁ ଏକା ଥିବି ମୁଇଁ। ଆଉ ଏଠି ମୁଁ କିଛି ନାଇଁ ପାରେ। ସେତିକି ବାପାକେ ଯେତିକି ଆଶୀର୍ବାଦ କରିଥିଲେ, ମତେ ବି ହେନ୍ତା ହିଁ ଆଶୀର୍ବାଦ କରିବେ। ଧନ୍ୟବାଦ।
ମୁଁ ତ ଦେଇଛନ୍ 453 କୋଟି, ଆପଣମାନଙ୍କୁ 458 କୋଟି ଟଙ୍କା ଦେଲେ। ଭାରତରେ ଚଳିତ ବର୍ଷ 2000 ମସିହାରେ ଓଡ଼ିଶାର ବଜେଟ୍ ଥିଲା 5000 କୋଟି ଟଙ୍କା। ମାଷ୍ଟର ଆଜ୍ଞାମାନଙ୍କୁ ବି ଦରମା ଦେଇ ପଡୁଛେ ସରକାର ସେ ଟାଇମ୍ର। ଆଜ 2 ଲକ୍ଷ କୋଟି ବଜେଟ୍ ହେଇଛେ ଓଡ଼ିଶା ସରକାର ଏଇ ବର୍ଷ ଏବଂ ସର୍ବାଧିକ ପଇସାର ବଜେଟ୍ ରେକର୍ଡ କରିଛେ। ଓଡ଼ିଶାରେ ଏକ ନମ୍ବର ହେଇଛେ ବଜେଟ୍ରେ ଓଡ଼ିଶା। ଏବଂ ଯେତ୍କି ବି ଆମର ଏ ଅଞ୍ଚଳର ଗର୍ବ ଗୌରବ ନରସିଂହନାଥ ପୀଠକେ 22 କୋଟି, ଆମର ଆପଣଙ୍କର ଏଇ ବ୍ଲକର ଆମର ଯେନ୍ ଅଛେ ଦେବଦରା 3 କୋଟି 12 ଲକ୍ଷ। ପ୍ରତ୍ୟେକ କ୍ଷେତ୍ରରେ ଗମନାଗମନ, ଜଳସେଚନ, ସ୍କୁଲକେ ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ପଇସା ଦେଇଛନ୍, ଯେନ୍ଟାକି ଭାରତୀୟ ଜନତା ପାର୍ଟି ଖାଲି ଭାଷଣ ମାରିକିରି ଲୋକକୁ ଭୁଲାବା, କୁଆଁ ପେଲାବାର ଚେଷ୍ଟା କରୁଛେ। ଆପଣମାନେ ଦେଖୁଛନ୍, କାଲି 17 ତାରିଖ ଟୋକନ ଇସ୍ୟୁ ହେଲାନ, 21 ତାରିଖ ଧାନ କିଣା ହେବା। ଆମର ଇନପୁଟ ସବସିଡି ଘୋଷଣା କଲେ, ଚାଷୀମାନଙ୍କର ଆକାଉଣ୍ଟରେ ପଡ଼ି ବସଲାନ। ଏବଂ ଲୋକଙ୍କୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜଣେ କଥା କୁହା କପିଲା ଅଛନ୍, ଯିଏକି ବିଧାୟକ ପ୍ରାର୍ଥୀ ହେଇଛନ୍, ସେ ଭୁଲ ଲୋକଙ୍କୁ ଭୁଲ ମେସେଜ ଦଉଥିଲେ, ଓଡ଼ିଶା ସରକାର ଅଟକେଇଛେ ଇନ୍ସୁରାନ୍ସ ଦଉଥିଲେ। କାଲ ଇନର ଚାଷୀ ଭାଇମାନଙ୍କର ସେ ମନୋଭାବକେ ଦେଖିକିରି କେନ୍ଦ୍ର ସରକାର ମାନେ ତିନିଟା ବ୍ଲକ ପାଇକମାଲ, ଝାରବନ୍ଧ ଏବଂ ପଦମପୁରକେ କାଲ ଆମର ଯେନ୍ ଇନ୍ସୁରାନ୍ସ ଦେବାର୍କେ, ଯେନ୍ ମାନେ କି ପଇସା ଖାଇକିରି ଇନ୍ସୁରାନ୍ସ କମ୍ପାନୀକେ ଅଟକେଇଥିଲେ, କାଲ ଡରା ସେଟାକେ ଛାଡ଼ିଛନ୍। ପାଇକମାଲ, ଝାରବନ୍ଧ, ପାଇକମାଲରେ ଆମର ପଦମପୁର ବ୍ଲକରେ ଇନ୍ସୁରାନ୍ସ ପଡ଼ିଲାନ। ଏବଂ ସେ କଥାମାନଙ୍କୁ ଆପଣମାନେ, ସେ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା କଥାମାନଙ୍କୁ ଆପଣମାନେ ଧ୍ୟାନ ନେଇ ଦଉନ୍। ଆଗାମୀ ଦିନରେ ଆମର ଯେନ୍ 5 ତାରିଖରେ ଭୋଟ ହେବା, ଆମର ଇନ ବି ଆମର ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାକେ ଆପଣମାନେ ପାଞ୍ଚ ଥର ଜିତେଇଥିଲେ। ତାଙ୍କର ଝିଅ ବର୍ଷାରାଣୀ ସିଂ ବରିହା କିଛି ସମୟରେ ପହଞ୍ଚିବେ ଇନକେ, ତାଙ୍କୁ ଟିକେଟ ଦେଇଛନ୍ ନବୀନ ପଟ୍ଟନାୟକ। ବରଗଡ଼ ଜିଲ୍ଲାରେ ତିନି ଜଣ ମହିଳାଙ୍କୁ ଟିକେଟ ଦେଲେ। ଏବଂ ଆମେ ମାମାନଙ୍କୁ ବିଶେଷ ଅନୁରୋଧ କରିବି ମୁଇଁ, ଆପଣମାନଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ପାଞ୍ଚ ଥର ଓଡ଼ିଶାରେ ଜିତିକିରି ଆଇଲାନ ଏବଂ ଫେର ଥରେ ଆମେ ବହୁତ ସଂଖ୍ୟାରେ ବିଜୁ ଜନତା ଦଳ ବର୍ଷାରାଣୀକେ 5 ତାରିଖରେ ଭୋଟ ଦେମା ଆର୍ ଆମେ ଦେଖେଇଦେମା ସାରା ଓଡ଼ିଶାକେ, ନବୀନ ପଟ୍ଟନାୟକର କାମକେ, ବିକାଶକେ ଆମେ ଭୋଟ ଦେମା, ବର୍ଷାରାଣୀକେ ଭୋଟ ଦେମା ଏବଂ ପଦ୍ମପୁରବାସୀ ସାରା ଓଡ଼ିଶାକେ ମେସେଜ ଦେମା। ଆଗାମୀ ଦିନରେ ଯେନ୍ ବି ସୁବିଧା ଅସୁବିଧା ଅଛି, ଆମେ ଯେନ୍ ବଇଛୁ ଇନ ଆମକୁ ମାନଙ୍କୁ 2024 ଯାଏ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍, ଆପଣମାନେ ପଦ୍ମପୁରର କଥା ବୁଝୁନ୍ ବୋଲିକିରି। ପୁର ଏବଂ ଅତାବିରାରେ ଜଣେ ମା ମାନଙ୍କୁ ଦେଇଛନ୍ ସିଟ୍ ନବୀନ ପଟ୍ଟନାୟକ, ମହିଳାମାନଙ୍କୁ ଆଗକେ ଆନବା ଲାଗି। ଏବଂ 21ଟା ଆମର ଯେନ୍ ଅଛେ ଏମପି ସିଟ୍, ସାତ ଜଣ ମା ମାନଙ୍କୁ, ମହିଳାମାନଙ୍କୁ ଦେଇଛନ୍, ଏମପି କରିଛନ୍। ପ୍ରତ୍ୟେକ କ୍ଷେତ୍ରରେ କେନ୍ତା କରି ମହିଳାମାନେ ଆଗକେ ଆସିବେ, ନବୀନ ପଟ୍ଟନାୟକ ମମତା ଯୋଜନାନୁ ହରିଚନ୍ଦନ ଯୋଜନା ଯେ କରୁଛନ୍। ଏବଂ ଆପଣମାନେ ଜାଣିଥାଉନ୍, କିଛି ଦିନ ତଲେ ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା 29 ତାରିଖରେ 458 କୋଟି ଟଙ୍କା ପଦ୍ମପୁର ନିର୍ବାଚନ ମଣ୍ଡଳୀକେ ଦେଇଛନ୍। 458 କୋଟି ଟଙ୍କା, 38ଟା ବ୍ରିଜ, ରୋଡ ରାସ୍ତା, କଲ୍ୟାଣ ମଣ୍ଡପ।